ଧନ୍ୟବାଦ ଅର୍ପିତ ହେଉଛି।
ନମସ୍କାର, ଆଜି ଆସିଛେଁ ଫେର୍ ଥରେ କେନ୍ଦପାଲି। ଆଉ ଯେନ୍ କି କଲଶ ଯାତ୍ରା ଆପଣମାନେ ଆଗରୁ ଦେଖି ସାରିଛନ୍। ଆଉ ଏଇ ଗାଁର ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ରତ୍ନମୁଦ ଉତ୍ସବର ବି ଭିଡ଼ିଓ ବନାଯାଇଥିଲା। ଆପଣମାନେ ଯଦି ନା ଦେଖି, ଭିଡ଼ିଓର ଲାଷ୍ଟରେ ଆପଣମାନେ ଦେଖିପାରିବେ। ତ ଆଜି ହଉଛେ ମନ୍ଦିର ପ୍ରତିଷ୍ଠାର ଲାଷ୍ଟ ଦିନ। ଏଇଟା 27 ତାରିଖ ନୁ ଆରମ୍ଭ ହେଇକରି 31 ତାରିଖ ତ ହଉଥିଲା ମାର୍ଚ୍ଚ ମାସ। ତ ଆଜି ହଉଛେ 31 ତାରିଖ, ଲାଷ୍ଟ ଦିନ। ଆଜି ଚାଲୁନ୍ ଯିମା, ମନ୍ଦିର ପ୍ରତିଷ୍ଠା କେନ୍ତା କେନ୍ତା ହଉଛେ ଯାଇକରି ଦେଖମା। ଆଉ ଇଆଡ଼େ ମନ୍ଦିରକେ ଏଇଟା ଢୁକଲା ବେଲେ ମହାତ୍ମା ଗାନ୍ଧୀଙ୍କୁ ଭେଟିଲିନ।
ଆମ ଭାରତ, ଆମ ଓଡ଼ିଶା, ବରଗଡ଼ ଡିଷ୍ଟ୍ରିକ୍ଟ, ଘର ହେଉଛି କାଦୁଆବାହାଲ। ଆଜିକା ସଂସ୍କୃତି ସମାବେଶ, ଶିବ ମନ୍ଦିର ପ୍ରତିଷ୍ଠା, କେନ୍ଦପାଲି ସମାବେଶ, ସୁନ୍ଦରତା ତା ଧାରାକୁ ନିୟମିତ ରକ୍ଷା କରି ଆମେ ଭଗବାନଙ୍କର ପଦରଜରେ ଆମେ ଶରଣାପନ୍ନ ହଉ। ଏଥି ସକାଶେ ଭଗବାନ ଆମର ସବୁବେଳେ ଭଲ କରନ୍ତି ଆଉ ଭଲ ଦିଅନ୍ତି। ଏଇ ନିମିତ୍ତ ମୋର ଗାନ୍ଧୀ ସମାବେଶ ଚିନ୍ତାଧାରା ଚାଲିଛି। ମୋର 71 2 ମାସ ମୋର ବୟସ, 856 ପ୍ରୋଗ୍ରାମ।
71 ବର୍ଷ 2 ମାସ।
2 ମାସ।
ଆଜ୍ଞା, ଆପଣଙ୍କ ନାଁଟା କାଣା?
ବିପିନ ବିହାରୀ ସେଠ, ଗାନ୍ଧୀ ବୋଲସନ୍ ମୋତେ।
ଆଜ୍ଞା।
ବୋଲେ ମୋର 856 ପ୍ରୋଗ୍ରାମ ହେଲା ବିଭିନ୍ନ ଜାଗାରେ।
ହଁ।
କେରଳ କୋଚି, ରାୟପୁର 25 ବରଷ, ତାପରେ ନରେନ୍ଦ୍ର ମୋଦି ସମୟ 4 ଥର, ବିଭିନ୍ନ ଜାଗା ଅନେକ ପ୍ରକାର ଚିନ୍ତା।
ସବୁ ଆଡ଼ିକେ ଯାଏସନ୍।
ବୃନ୍ଦାବନ, ହରିଦ୍ୱାର ସବୁ ମୋର ସରିଯାଇଛି।
ଆଜ୍ଞା। ଆଜ୍ଞା।
ଆଉ ସ୍କୁଲ ବୋଲେ ବିକାଶ ନବୋଦୟ ୟୁନିଭର୍ସିଟି ଏଗୁଡ଼ା ସବୁ ଚଲସି।
ଆଚ୍ଛା।
ଡକ୍ଟରଖାନା ମାନଙ୍କୁ ଚଲସି, ସ୍ୱଚ୍ଛ ଭାରତରେ ଅଛି। ତାପରେ ସଦ୍ଭାବନା ନେଇକି ବୋଲୁନ୍ ତ ସବୁ।
ହୁଁ ହୁଁ
ହଁ, ଯାହା କିଛି ଅଛି ସେଥି ସକାଶେ ମୁଇଁ ସୁନ୍ଦରତା ଆଉ ଧନ୍ୟବାଦ ଅର୍ପିତ ହେଉଛି। ଆର୍ ସମଗ୍ର ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି, ଶୁଭକାମନା କରୁଛେ ଦେଶ ଆଉ ଶିବଙ୍କର ଚିନ୍ତାଧାରାରେ ଆମେ ସମସ୍ତେ ରହୁ, ସୁନ୍ଦର କାମନା କରୁ, ଏଇ କାମନା ମୋ ବ୍ୟକ୍ତିଗତ କଥା।
ଧନ୍ୟବାଦ।
ରାମ ରାମ।
ରାମ ରାମ। ଆଉ ଇହାଦିନ 4 ବଜିଛେ, ସେଆଡ଼େ ପାର୍କିଂ ମାନେ ଆଉ ଏଇ ସବୁଆଡ଼େ ଏଇଟା ଗାଡ଼ି ମଟର ମାନେ ଲାଗିଛେ। ଆଉ ସେ ସାଇଡ଼ରେ ହେଟା ଲେହେଟି ମାନେ ଅଛେ। ଆଉ ଏଇ ସାଇଡ଼ରେ ଏଇଟା ଗାଁ ଭିତର। ଆଉ ଏଇନ ଲକ୍ଷ୍ମୀ ପୂଜା ବି ବହୁତ ଧୁମଧାମରେ ହେସି। ଆଉ ଇଆଡ଼େ ଅଛେ ମନ୍ଦିର। ଚାଲୁନ୍ ଯିମା ମନ୍ଦିର ଆଡ଼କେ। ଆଉ ଇଆଡ଼େ ନଡ଼ିଆ ଧୂପକାଠି ସବୁ ମିଲୁଛେ।
ଭଲ ତ? ଆଉ ମନ୍ଦିରର ପାଖେ ପାଖେ ଆସି ବସଲିନ ଏଇଟା, ଚାଲୁନ୍ ଯିମା ମନ୍ଦିର ପାଖେ। ସବୁ ପୁରା ହେନ୍ତା। ଚାଲୁନ୍ ପହଲା ଯଜ୍ଞ କୁଣ୍ଡ ଆଡ଼କେ ଟିକେ ଯିମା। ସାଇଡ୍‌ରେ ଏଇଟା ପାଣିର ବ୍ୟବସ୍ଥା ହେଇଛେ। ଲେମ୍ବୁ ପାଣି।
ହଁ। ଲେମ୍ବୁ ପାଣି। ଯିଏ ଯାହା ପିଇବା ପୁରା ଦିଆ ହଉଛି।
ଆଜ୍ଞା। ଔଷଧ କଷା ସବୁ ନାଇଁ କି? ORS ଏଇଟା ମାନେ ସବୁ? ଆଚ୍ଛା, ହଁ, ସବୁ ନାଇଁ କି? ଆଜ୍ଞା। ଠିକ୍ ଅଛି। ହଁ, ଏଇଥିରୁ ଛଡ଼ା ହବ।
ଅମିତା ହେବା, ଅମିତା ହେବା, ଏସିଡ୍ ହେବା, ଝାଡ଼ା ହେବା, ORS ଅଛି ଏଟା।
ହଁ। ସବୁଥିରେ ଔଷଧ ଅଛି। ଶିବଲିଙ୍ଗ ଏଇଟା ନିଆ ହଉଛେ।
ଗୋଟେ ଫଟୋ ଗୋଟେ ଆଣିଲ କି?
ଆସିଯିବ।
ଧବଳେଶ୍ୱର ବାବା କେ! ଧବଳେଶ୍ୱର ବାବା କେ! ଧବଳେଶ୍ୱର ବାବା କେ!
ଭିଡ଼ ଅଛନ୍ ଇହାଦିନି। ଆଉ ଇହାଦିନି 5 ବଜିଛେ ଆଉ ଇହାଦିନି ପୂର୍ଣ୍ଣାହୁତି ହେବା। ତ ଇହାଦିନି ଏଇଟା ପୂର୍ଣ୍ଣାହୁତି ହଉଥିଲା। ଆଉ ବିଭିନ୍ନ ଆଡ଼ୁ ଆଜ୍ଞା ମାନେ ଆସିଛନ୍ ଦେଖି। ଇଆଡ଼େ ଦୁଇ ଜଣ ଆଜ୍ଞା ଅଛନ୍, ପଚରାମା କେନ୍ତା କେନ୍ତା ଲାଗୁଛେ ଏନିର ଯାତ୍ରା। କେନ୍ ଗାନୁ ଆସିଛନ୍ ଆପଣ ଯାତ୍ରା ଦେଖି?
ତୁରୁଙ୍ଗାନୁ ଆସିଛେ।
ଆଜ୍ଞା, କେନ୍ ଦୁରୁଙ୍ଗା ଏଇଟା?
ଖୁସପାଲି ତୁରୁଙ୍ଗା।
ଆଜ୍ଞା।
ଗାଁଟା ଖୁସପାଲି ତୁରୁଙ୍ଗା। ଆଉ ଏଇଟା ତାଙ୍କର ପୂଜା ପାଠ ହିସାବରେ ବି ଯେନ୍ତା ଯିବାର କଥା ଯେନ୍ ହିସାବରେ, ବାକି କିଛି କିଛି ଟିକେ ଟିକେ କମି ରହୁଛି, ଯେନ୍ଟାକି ତାମାନେ ଅଣଦେଖା ହେଉଛି ଲୋକ। ଆଉ ହେବାର୍ କଥା ସେଇଟା ମାନେ ବି ଟିକେ ଜାଗ୍ରତ ହେବାର କଥା। ସେ ଜିନିଷଟା ମନ୍ଦିର ପ୍ରତିଷ୍ଠା ହିସାବରେ ନିହାତି ଦରକାର। ବୋଲେ ଏନ୍ତା କେତେଟା ଜିନିଷ ବି ତାମାନେ ଅଛି, କମି ଅଛି। ଆରୁ ବାକି ଠିକ୍ ଚାଲିଛି। ନହେଲେ ତ ତାଙ୍କର ସବୁ ଦେଖୁନ୍, ଭୋଜନ ଠାରୁ ଆରମ୍ଭ କରିକିରି ତାଙ୍କର ଆମର ମୀନା ବଜାର, ତାପରେ ଆମର ଦରବାର, ତାପରେ ପ୍ରୋଗ୍ରାମ ମାନେ ବି ତାଙ୍କର ଚାଲିଛେ ବଢ଼ିଆ। ତାଙ୍କର ଭଲ୍ ମ୍ୟାନେଜମେଣ୍ଟଟା ଠିକ୍ କରୁଛନ୍।
ସବୁ ବଢ଼ିଆ ମ୍ୟାନେଜମେଣ୍ଟ ହେଇଛି ନା?
ହଁ, ସବୁ ମ୍ୟାନେଜମେଣ୍ଟଟା ଠିକ୍ କରୁଛନ୍, ଖାଲି ଟିକେ ଟିକେ ଜିନିଷଟେ ଟିକେ ଟିକେ ରହିଯାଉଛେ କମି ଟିକେ ଟିକେ, ଯେନ୍ଟାକି ଆର୍ ଟିକେ ଭଲ୍ ଲାଗତା।
କାଣା ବୋଇଲେ କାଣା କମିଟା ରହିଯାଉଛି ଆପଣ କହିବେ ବୋଇଲେ ତାର ଦ୍ୱାରା ଜାଣିପାରିବେ ଲୋକମାନେ।
କମି ବେଲେ କାଣା କି, ହଁ, ଜାଣିପାରୁତା। ବେଲେ ଗୋଟେ ହରିକୀର୍ତ୍ତନର ନାମଟେ ହେବାର ମନ୍ଦିର ହେଲେ ଆମେ ଜାଣିବା କଥା ଗୋଟେ ଉର୍ଜାଟେ ବାହାରିବାର କଥା, ଯେନ୍ଟାକି ହରିକୀର୍ତ୍ତନର ଉର୍ଜାଟେ ବାହାରୁଥିଲେ ଏଇ ଜାଗାରେ ଲୋକେ ଶୁଣୁଥିଲେ ଆର୍ ଟିକେ ଦୁସରା ଲାଗତା।
ହଁ।
ତାପରେ ଏଇ ଚପଲ କଢ଼େଇ ମାଡ଼ିକିରି ବି ଲୋକ ଆର୍ ଜହ ଟିକେ ନା କରତେ, ଯେନ୍ଟାକି ଧୋତି କରିବା ଚନ୍ଦନ ତିଲକ ଟିକେ ମାଖିକିରି ଆତି ଗୋଟେ ଭଲ୍ ଆର୍ ଟିକେ ଦୁସରା ମନଟା ଟିକେ ଲାଗତା।
ହୁଁ।
ବାହାର ଲୋକ ସିନା ଆଜ୍ଞା ତାନେ ଚପଲ କଢ଼େଇ ବୁଟ୍ ମାଡ଼ିକିରି ଆସିବେ, କିନ୍ତୁ ଆମର ଗାଁ ଲୋକେ ପାଖ ପାଖ ଲୋକେ ମାନେ ଆର୍ ଟିକେ ଭଲ୍ ଲାଗତା କି ମାନେ ଚନ୍ଦନ ତିଲକ ଟିକେ ମାଖିକିରି ନାମ ପାରି ଧରିକି ନାମ କୀର୍ତ୍ତନ ଟିକେ ହଉଥିଲା ଆଜ୍ଞା, ଗୋଟେ କାଣା ଗୋଟେ ଆର୍ ଟିକେ ମୋର୍ ହିସାବରେ ତାନେ ମୋର୍ ବ୍ୟକ୍ତିଗତ ଆର୍ ଟିକେ ଭଲ୍ ଲାଗତା, ଲୋକ ବି ତାନେ ଆତି ସେନ ଗୋଟେ ଏନ୍ଜୟମେଣ୍ଟ ତାନେ ଧରୁନ୍ କଥା ଗୋଟେ କାଣା ଗୋଟେ ପ୍ରବଚନଟେ ହଉଥିଲା ଇହାଦେ ଆର୍ ମାନେ ହାରାହାରି 1000 1500 ଲୋକ ବସିଥିତେ, ତାକୁ ମାନେ ହରି କଥା ଟିକେ ଆଲୋଚନା ହଉଥିଲା ବୋଲେ ଲୋକେ କାନେ ବାଜୁତା।
ଆଜ୍ଞା, ଆଉ ଟିକେ ବହୁତ ବଢ଼ିଆ ହେଇପାରତା।
ଏଇଟା ସୀମିତ ମିତାଲ ଲାଗଲା ଖାଲି ମତେ ମୋର୍ ହିସାବରେ।
ଆଜ୍ଞା, ହଉ ଆଜ୍ଞା।
ମାନେ ସେ ଗୋଟେ ଜାଗାରେ ଖାଲି ତାନେ ସେ ମାଇକ୍ ଟିକେ ବଜେଇ ଦେଲେ ଆଉ କରୁଛନ୍ ହେଲେ କାହାକୁ ନିନ୍ଦା ନାଇଁ।
ଆଜ୍ଞା।
ବହୁତ ବଢ଼ିଆ। କେନ୍ଦପାଲି ଗ୍ରାମବାସୀ ବୃନ୍ଦକି ମୁଁ ପୁରା ମୋର ଆନ୍ତରିକତାର ସହିତ ଶୁଭେଚ୍ଛା ଜଣାମି, ଯେନ୍ଟାକି ତାନେ ବହୁତ ବଢ଼ିଆ କରୁଛନ୍, ଜାଣିଲେ କି ଏତିକି।
ଆଜ୍ଞା, ଧନ୍ୟବାଦ। ତ ଚାଲୁନ୍ ଇହାଦିନି ଲାଇଟି ଟିକେ ବସମା। ଏଇଟା ହଉଛି ମୀନା ବଜାର। ତମେ ଦେଖ।
मात्र 50 रुपये हो गया। पहले आओ पहले पाओ, खत्म करने का रेट मात्र 50 रुपया, 50 रुपया, 50 रुपया।
ଏଇଟା ନିରଞ୍ଜନ ମହାପାତ୍ର ଲେଖିଲେ ବାହାରବା।
ନିରଞ୍ଜନ ମହାପାତ୍ର।
ହେଇ ହେଇ।
କହ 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 କହ।
କେନ୍ ଗାନୁ ଦେଖିଛ?
କେନ୍ଦପାଲି।
ହେଁ? କେନୁ ଯେ? ଏକର କେନୁ ଆଇଛ? କେତେ ପଢୁଛ?
ଟିକେ ଛାଡ଼ବା ବୋଲଛେ।
ହଁ।
ହଁ, ୟୁଟ୍ୟୁବ।
କେନ୍ତା ହେଇଛେ ଏଇଟା?
ଇଟା ପୁରା ବୁହି କରି ଚାଲିଛ, ୟୁଟ୍ୟୁବରେ କହିବେ ଟିକେ। ଏଇଟା କହ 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 କହ, ୟୁଟ୍ୟୁବରେ କହ, ଟିକେ କହ। ଦେଖି ଯୋ ଆମେ ଚୋର କେନ୍ ନମ୍ବର ବୋଲଛେ ଦେଖି।
आइए, मात्र 50-50 रुपये चश्मा लेके जाओ। आओ, पहले आओ, पहले पाओ। चश्मा मात्र 50 रुपया, 50 रुपया, 50 रुपया।
ଗୋଗୋ।
ଯୋଗେଶ୍ୱର ବାବା କି, ଯୋଗେଶ୍ୱର ବାବା କି, ଧବଳେଶ୍ୱର ବାବା କି।
ହଁ, ହେଟା ଟିକେ ସେଟ୍ କରିନେବ।
ଆଉ ଇଆଡ଼େ ଆମର ସୌରଭ ଭାଇ, କେନ୍ତା ହେଲା ଯାତ୍ରା କହ ଟିକେ।
ବହୁତ ବଢ଼ିଆ ହେଲା ଯାତ୍ରା।
ଏଇଟା ଥିଲା କେନ୍ଦପାଲିର ମନ୍ଦିର ପ୍ରତିଷ୍ଠା ଲାଷ୍ଟ ଦିନ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ଗୋଟେ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ।